ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପୁଣି ଆସିଗଲି ବକ୍ ବକ୍ ହେବାକୁ। ବକ୍ ବକ୍ ନୁହଁ, ଆଜି ମୁଁ ଆପଣଙ୍କୁ ବହୁତ ବଢ଼ିଆ ଜାଗାକୁ ନେଇକି ଯିବି। ଚାଲନ୍ତୁ ମୋ ସାଙ୍ଗରେ ସଖୀବଟକୁ ଯିବା। ସଖୀବଟ କେନ୍ଦ୍ରାପଡ଼ାରେ ଯେଉଁଟାକି ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, କେନ୍ଦ୍ରାପଡ଼ା ପିଲା ହେଇକି ମୁଁ ଦେଖିନଥିଲି। ଦେଖନ୍ତୁ, ଏଇଠି ବୋର୍ଡ଼ରେ ବି ଲେଖା ହେଇଛି ସଖୀବଟ। ଏଇଠି ବଳଦେବଜୀଙ୍କର ବି ଅଙ୍କା ହେଇଛି ଚିତ୍ର। ଆଉ ବିଲ ମଝିରେ ମନ୍ଦିର, ଏତେ ସୁକୁନ ଲାଗୁଛି ଭାଇ, କେତେ ବଢ଼ିଆ ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସାଙ୍ଗ ପିଲାଙ୍କ ସାଙ୍ଗରେ। ତ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ମାର୍ଶାଘାଇ ବ୍ଲକରେ ହେଲା, ଜମପଡ଼ା ପଞ୍ଚାୟତ ଗୌଡ଼ ଗାଁରେ ସଖୀବଟ ହେଲା। ଏଠି ଦେଖନ୍ତୁ, ହନୁମାନ ଅଛନ୍ତି, ବଳଦେବଜୀ ଅଛନ୍ତି, ତାପରେ ରାଧାକୃଷ୍ଣ ବି ଅଛନ୍ତି, ମା ତୁଳସୀ ବୃନ୍ଦାବତୀ ବି ଏଇଠି ବସିଛନ୍ତି। ତାପରେ ଆଉ ଗୋଟେ ଅଛନ୍ତି କ'ଣ, ଜଗନ୍ନାଥ, ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ଆପଣ ଏଠି ଫ୍ୟାମିଲି ସାଙ୍ଗରେ ଆସିବେ, ଏତେ ବଢ଼ିଆ ଲାଗିବ ନା, ଆପଣଙ୍କୁ ଘରକୁ ଯିବାକୁ ବି ଇଚ୍ଛା ହେବନି, ଏଠି ରହିଯିବାକୁ ଇଚ୍ଛା ହେବ। ଫିଷ୍ଟ ବି କରିକି ଆପଣ ଖାଇପାରିବେ। ଆଉ ରହିଲା, ଏଠି ପ୍ରସାଦ ବି ମିଳୁଛି, ଅନ୍ନ ପ୍ରସାଦ ବି ମିଳୁଛି, ଆପଣ ଆରାମସେ ବି ଏଠି ଖାଇପାରିବେ। ତ ଆମ ଭାଗ୍ୟରେ ଥିଲା, ଆମକୁ ଯାହା ହଉ ଭଗବାନ ଟିକେ ପ୍ରସାଦ ପାଇବାର ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ଏଇଠି ପ୍ରସାଦ ସେବନ କଲୁ, ବହୁତ ହି ଟେଷ୍ଟ ଥିଲା। ଦେଖନ୍ତୁ କେତେ ଲୋକ ବି ଏଠିକି ଆସିଥିଲେ ସେତେବେଳେ। ପ୍ରାୟତଃ ଲୋକ ଏଠୁ ଖାଇ ପିଇକିରି ପଳେଇ ଯାଇଥିଲେ। ଆମେ ଲାଷ୍ଟ ବେଳକୁ ଅନ୍ନ ପ୍ରସାଦ ପାଇଲୁ, କାହିଁକିନା ଅଧା ଜିନିଷ ସରିଯାଇଥିଲା। ତ ବହୁତ ଭଲ ଲାଗେ, ଯେତିକି ମିଳିଲା ବି ବହୁତ ଯଥେଷ୍ଟ। ଆଉ ଦେଖନ୍ତୁ ବିଲ ମଝିରେ, ଆଉ ମୁଁ ଏଇଠି ଟିକେ ଘିରି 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 ବୁଲି ପଇଲି। ଜାଣିବ କେମିତି ପୁଣି ମୁଁ ବ୍ଲଗ୍ ବନେଇଛି ବୋଲି, ଠିକ୍ ନା? ତ ଏଠି ଦେଖନ୍ତୁ, ଏଠି ପ୍ରସାଦ ଫାଷ୍ଟ ଭଗବାନଙ୍କୁ ଲାଗୁଛି, କାହିଁକିନା ଏଠି ଆଗେ ତ ଭଗବାନ ହିଁ ପାଇବେ ନା। ତ ଏଠି ଦେଖନ୍ତୁ, ଏମାନେ ଭକୁଆଙ୍କ ବାଗିଆ ଏଠି ବସିଛନ୍ତି, ବୁଲି ବୁଲି ଥକି ଯାଇଛନ୍ତି। ଆଉ ମୁଁ ଏଠି ତାଙ୍କର ବ୍ଲଗ୍ ବନାଉଛି, ମାନେ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଏଠି ଏବେ କୀର୍ତ୍ତନ ହେଉଛି, କୀର୍ତ୍ତନ ମାନେ ସରି, କ'ଣ ସେଇଟା, ହଁ, ପ୍ରସାଦ ଲାଗୁଛି ଭଗବାନଙ୍କୁ, ତାପରେ ଆମେ ପ୍ରସାଦ ଖାଇବୁ। ଏଠି ହନୁମାନ ଯିଏ ବି ଅଛନ୍ତି, ହନୁମାନଙ୍କୁ ଆଗେ ଆପଣମାନେ ଭେଟିବେ ଆସିକିରି। ତାପରେ ଏଠି ହନୁମାନ ଯେଉଁମାନେ ଚାଳିଶା ଶିଖିନ, ତ ଏଇଠି ହନୁମାନ ଚାଳିଶା ବି ଲେଖା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଇଠି ହନୁମାନ ଚାଳିଶା ଆରାମସେ ବସିକି ପଢ଼ିପାରିବେ, ମାନେ ବୋଲିପାରିବେ। ଏଠି ଟିକେ ଆମେ ଟିକେ ଝୁଲିଯିବା, ଛୋଟବେଳର ସ୍ମୃତି, ବରଗଛ ଓହଳ। ବରଗଛରେ ଆମେ ଓହଳିଲୁ ତିନି ଜଣ। ଓହଳିକିରି ତାପରେ ଆମେ ବୁଲି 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 ଗଲୁ, ଦେଖିଲୁ ଚାରିପଟରେ କ'ଣ କ'ଣ ସବୁ ଅଛି। କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଛି ନା, ମୁଁ ପୁଣି ଦେଖିବି ନା ନାହିଁ ପୁଣି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କ ପାଇଁ ବି ମୁଁ କରିଛି। ଦେଖନ୍ତୁ, ଆପଣମାନେ ଆସିବେ ନା ଫ୍ୟାମିଲି ସହିତ, ବହୁତ ହି ବଢ଼ିଆ ଲାଗିବ। ହେ, କେତେ ଫାଙ୍କା ଜାଗା, ୱାଓ! କେନ୍ଦ୍ରାପଡ଼ାରେ ବି ଆମର ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ମୁଁ ବି ଜାଣିନଥିଲି। ଇଏ ମୁଟି ଦେଖନ୍ତୁ, ତା ହାତ କାଟୁଛି, ତଥାପି ସେ ଓହଳିବ। ଇଏ ତାଙ୍କର ଅଲଗା ଦୁନିଆରେ। ଚାଲନ୍ତୁ, ୱାଓ, ଏବେ ଆସିଗଲା ଆମର ଖାଇବା। ଫାଷ୍ଟ ଅନ୍ନ, ତାପରେ ଆଉ ଗୋଟେ ଜିନିଷ ହେଇଥିଲା ଯେଉଁଟାକି ମୋର ଫେଭରେଟ୍, ଦହି ଭାତ, ମିଠା ଦହି ଭାତ। ତାପରେ ଡାଲମା ଆସିଯିବ, ଡାଲମା। ମୋତେ ତ ଭାରି ଜୋରେ ଭୋକ କରୁଥିଲା। ମୁଁ ମନେ ମନେ ଭାବୁଥିଲି, ମୁଁ ଘରକୁ ଯାଇ ଖାଇବି, ଏବେ କ'ଣ କରିବି, ମୁଁ ତ ଟିକେ ଜାଣିନି ଏଥିରେ ପ୍ରସାଦ ଦେବେ କି ନାହିଁ ହେଲା। ତାପରେ ଯାହା ହଉ, ନନା ଆମକୁ ଛାଁ ଡାକିଲେ, ଆସ ପିଲେ, ପ୍ରସାଦ ପାଇବ। ଏଇଠି ଦେଖନ୍ତୁ, ଆମେ ବୋଇତ ଦେଖି ଆମେ ରିଟର୍ନ କରୁଥିଲୁ ନା, ବୋଇତ ଦେଖିକି ଆମେ ସେଠି ତା ପାଖକୁ ପଳେଇଲୁ। ମୁଁ କହିଲି ନାଇଁ, ଯିବା ଚାଲ ଦେଖିବା, ଦେଖିବା ସେ କ'ଣ ସେଠି, ମାନେ ଏତେ ବଡ଼ ବୋଇତ ବନ୍ଦାଣ ହେଉଛି, ମାନେ ବୋଇତ ମାନେ ଥୁଆ ହେଇଛି। ତ ଆମେ ତ ପହଁରା ଶିଖିନୁ, ମୁଁ ତ ଟୋଟାଲି ପହଁରା ଶିଖିନି। ମୋତେ ଧକ୍କା ମାରିଥିଲେ ମୁଁ ପଡ଼ିକି ବୁଡ଼ିଯିବି ସେଠି ହେଲା। ତଥାପି ମୁଁ ସେ ଲୋକଙ୍କୁ ସାହସ କରି ପଚାରିଲି, ଏଇଠି ପଟା ପକେଇକି ଆମେ ଯାଇପାରିବି ତା ଉପରକୁ? ଲୋକ କହିଲେ, ଜମା ସେ ରିସ୍କ ନିଅ ନା, କାହିଁକିନା ଆମେ ଯିବୁନୁ ବଞ୍ଚିବା ପାଇଁ। ତ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।